ଆଜି ଗୋଟିଏ ମାଉସୀଙ୍କ ସହିତ ଦେଖା ହେଲା। କଥା ହେଲା ପରେ ଜଣାପଡ଼ିଲା, ମାଉସୀ ଜଣକ ଦୀର୍ଘ 55 ବର୍ଷ ହେଲାଣି ତାଙ୍କ ସ୍ୱାମୀଠୁ ଅଲଗା ରହୁଛନ୍ତି। କାରଣ ପଚାରିବାରୁ ମାଉସୀ ମୋ ପିଠି ଥାପୁଡ଼େଇ ଦେଇ କହିଲେ, ବାପରେ, ମୁଁ ବାପର ମାଆର ଗୋଟିଏ ଝିଅ ଥିଲି ଏବଂ ବାହାଘରର 8 ଦିନ ପରେ ଯେତେବେଳେ ମୋ ଶାଶୁଘର ଲୋକ ମୋତେ ରୋଷେଇବାସ ପାଇଁ କହିଲେ, ମୋର ସେତେବେଳକୁ ରୋଷେଇବାସ ପ୍ରତି ଏତେଟା ଜ୍ଞାନ ନଥିଲା। ତେଣୁ ଯାହା ପାଇଁ ମୋ ସ୍ୱାମୀଙ୍କ ସହିତ ଟିକେ ମନୋମାଳିନ୍ୟ ହେଲା ଏବଂ ମୁଁ ହଠାତ୍ ଦିନେ ମୋ ବ୍ୟାଗ୍ ଧରି ରାଗି ମୋ ଶାଶୁଘରୁ ବାପଘରକୁ ପଳେଇ ଆସିଲି। ସେ ଦିନଠାରୁ ଆଜି ଯାଏ ନା ମୋ ସ୍ୱାମୀ ମୋତେ ନେବାକୁ ଆସିଛନ୍ତି, ନା ମୁଁ କେବେ ମୋ ବାପ ଘରୁ ମୋ ଶାଶୁଘରକୁ ଯିବା ପାଇଁ ଚେଷ୍ଟା ବି କରିଛି। ସାଙ୍ଗ, ମାଉସୀଙ୍କ ଜୀବନ ସରିଗଲା। ବୟସର ଅପରାହ୍ନରେ ମାଉସୀ ଏବେ ଏବଂ ମାଉସୀ କେବଳ ମୃତ୍ୟୁକୁ ଅପେକ୍ଷା। ସାଙ୍ଗ, ଅହଙ୍କାରର ଦୀପଟିଏ ମାଉସୀର ସବୁକିଛି ସ୍ୱପ୍ନ, ଆଶା, ଆକାଂକ୍ଷାକୁ ଜାଳିଦେଲା। ସାଙ୍ଗ, ମାଉସୀ ଜୀବନରେ ତ ଅହଙ୍କାର ବିଜୟ ଲାଭ କଲା। ତେଣୁ ଆପଣ ଅନୁଭବ କରୁଥିବେ ଅହଙ୍କାର କେତେ ଶକ୍ତିଶାଳୀ। ଅଭିମାନ ଏବଂ ରାଗ ଇଏ ପ୍ରତ୍ୟେକ ଜୀବନରେ ଅଛି, କିନ୍ତୁ ଅଭିମାନ ଏବଂ ରାଗ ଯେତେବେଳେ ଅହଙ୍କାର ରୂପ ନିଏ, ତେବେ ମଣିଷକୁ ସର୍ବଶାନ୍ତ କରିକିରି ଯାଏ। ତେଣୁ ଆପଣଙ୍କୁ ଅନୁରୋଧ, ଅଭିମାନ କରନ୍ତୁ, କିନ୍ତୁ ଅହଙ୍କାର ଠାରୁ ଟିକେ ଦୂରେଇ ରହିଲେ ଆମ ଜୀବନ ସୁଖମୟ ହେବାକୁ କେହି ବି ବଞ୍ଚେଇ ପାରିବେ ନାହିଁ।